ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ, କାହିଁକିନା ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅତିରିକ୍ତ ଦେୟ। 5000 ଉଠାଇଲେ କେତେ ଟଙ୍କା ଚାର୍ଜ ଲାଗିବ ଏବଂ ତା'ର କ'ଣ କ'ଣ ନିୟମ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଗାମୀ ଦିନରେ ଆପଣଙ୍କୁ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଏହା ଆପଣଙ୍କର ମାଗଣା ପାଞ୍ଚଟି ଟ୍ରାଞ୍ଜାକ୍ସନରେ ଅନ୍ତର୍ଭୁକ୍ତ ହେବ ନାହିଁ, ଯାହା ପାଇଁ ଏହା ବାବଦକୁ ଆପଣଙ୍କୁ ଅଲଗା ରାଶି ଦେବାକୁ ପଡ଼ିବ। ଜଣେ ଗ୍ରାହକଙ୍କୁ ଏକ ସମୟରେ 5000ରୁ ଅଧିକ ଟଙ୍କା ଉଠାଇଲେ 24 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଆପଣ ଯଦି 5000 ଟଙ୍କା ଉଠାଉଛନ୍ତି, ତାହେଲେ 24 ଟଙ୍କା ଚାର୍ଜ ଲାଗିବ। ବର୍ତ୍ତମାନ ସମୟରେ ଉପଭୋକ୍ତାମାନେ ଏଟିଏମ୍ରୁ ପାଞ୍ଚଟି ମାଗଣା କାରବାର କରୁଛନ୍ତି। ଏହାପରେ ଯଦି ସେହି ମାସରେ ଅଧିକ କାରବାର କରାଯାଏ, ତେବେ ଷଷ୍ଠ କାରବାରର ମୂଲ୍ୟ 20 ଟଙ୍କା ଦେବାକୁ ପଡ଼ୁଛି। ଏଟିଏମ୍ ଫି ସମୀକ୍ଷା କରିବା ପାଇଁ ଆରବିଆଇ ଏକ କମିଟି ଗଠନ କରିଛି। ଏହାକୁ ଆଧାର କରି ବ୍ୟାଙ୍କଗୁଡ଼ିକୁ 8 ବର୍ଷ ପରେ ଏଟିଏମ୍ ଫି ପରିବର୍ତ୍ତନ କରିପାରିବେ। ମଧ୍ୟପ୍ରଦେଶର ଏସ୍ଏଲ୍ବିସି ସଂଯୋଜକ ଏସ୍.ଡି. ମାହୁରକରଙ୍କ ଅନୁଯାୟୀ, 1 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରରେ ଏଟିଏମ୍ କାରବାର ବୃଦ୍ଧି ଉପରେ କମିଟି ଗୁରୁତ୍ୱାରୋପ କରିଛି। ଅଧିକାଂଶ ଲୋକ ଏଠାରେ ଅଳ୍ପ ପରିମାଣ ଉଠାଉଛନ୍ତି, ତେଣୁ କମିଟି ଛୋଟ ଟ୍ରାଞ୍ଜାକ୍ସନକୁ ମାଗଣା ରଖିଛି। ଛୋଟ ସହର ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମରେ ପ୍ରତି ମାସରେ ଛଅ ଥର ଟଙ୍କା ଉଠାଉଥିବା ପାଇଁ ରିହାତି ପାଇବେ। ବର୍ତ୍ତମାନ ଛୋଟ ସହରରେ କେବଳ ପାଞ୍ଚ ଥର ମାଗଣା ଟଙ୍କା ଉଠାଇ ପାରୁଛନ୍ତି। ମୁମ୍ବାଇ, ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଭଳି ମେଟ୍ରୋରେ ଗ୍ରାହକଙ୍କୁ ଏକ ମାସରେ ତିନି ଥର ଏଟିଏମ୍ରୁ ଟଙ୍କା ଉଠାଉଥିବାକୁ ଅନୁମତି ଦିଆଯାଇଛି। ଏହାପରେ ଚତୁର୍ଥ ଥର ପାଇଁ ଅତିରିକ୍ତ ଚାର୍ଜ ଅଛି। ଆପଣମାନେ ତ ଜାଣିଲେ, ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।